ଷ୍ଟିଲ୍ କାରଖାନା କଳିଙ୍ଗନଗରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କମ୍ପାନୀର ଖାମଖିଆଲି ନୀତି ପାଇଁ ଆଜି ଏକ ନିରୀହ ବିଦେଶୀ କର୍ମଚାରୀଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସୁଦୂର ପୋଲାଣ୍ଡରୁ ଆସିଥିବା 27 ବର୍ଷୀୟ ବିଦେଶୀ ଇଞ୍ଜିନିୟର ଦାମିଆନ କିମାକ ଆଜି ଦିନ 12ଟା ସମୟରେ ସିଆର୍ଏମ୍ ସାଇଟ୍ରେ କୋକ୍ ରୋଲିଂ ସାଇଟ୍ରେ କାର୍ଯ୍ୟ କରୁଥିବା ବେଳେ କମ୍ପାନୀର ସୁରକ୍ଷା ଓ ନିରାପତ୍ତା ତ୍ରୁଟି ଯୋଗୁଁ ନିରୀହ ଜୀବନ ଚାଲିଯାଇଛି। ଯଦି ଜଣେ କର୍ମଚାରୀ 20ରୁ 30 ମିଟର ଉଚ୍ଚତାରେ କାର୍ଯ୍ୟ କରେ, ତେବେ ତାର ସୁରକ୍ଷା ଓ ନିରାପତ୍ତା ଉପରେ କମ୍ପାନୀ କେତେ ସଚେତନ ତାହା ଉପରେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଥାଏ। କିନ୍ତୁ ଏହି ମୃତ ବ୍ୟକ୍ତିଙ୍କ ଶରୀର ମେଡିକାଲ ପାଖରେ ପହଞ୍ଚିଲା ବେଳକୁ ନା ତାଙ୍କ ମୁଣ୍ଡରେ ଥିଲା ହେଲମେଟ୍, ନା ଥିଲା ଶରୀରରେ ସେଫ୍ଟି ବେଲ୍ଟ। ଯଦି ମୁଣ୍ଡରେ ହେଲମେଟ୍ ଥିଲା, ତେବେ ମୁଣ୍ଡରେ ଆଘାତ ହେଲା କିପରି? ଏହା ତଦନ୍ତ ସପକ୍ଷ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କମ୍ପାନୀ କର୍ମଚାରୀଙ୍କ ସୁରକ୍ଷା ପ୍ରତି କେତେ ଯତ୍ନବାନ। କମ୍ପାନୀ ଯଦି ସୁରକ୍ଷା ପ୍ରତି ଯତ୍ନବାନ ହୋଇଥାନ୍ତା, ତେବେ ହୁଏତ ନିରୀହ ଜୀବନଟି ବଞ୍ଚି ଯାଇଥାନ୍ତା। ନିରୀହ ଶ୍ରମିକ ଓ କର୍ମଚାରୀଙ୍କ ଜୀବନ ସହିତ ବାଜି ଲଗାଉଛି ଏହି ଟାଟା କମ୍ପାନୀ। ଯଦି ଏହି ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହୁଏ, ତେବେ ସତ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଆଜି ଯେଉଁଭଳି ଭାବରେ ଏକ ନିରୀହ ସୁଦୂର ବିଦେଶୀ କର୍ମଚାରୀଙ୍କ ଜୀବନ ଚାଲିଗଲା, ଏଭଳି ଭୁଲ ଯୋଗୁଁ ପୁନରାବୃତ୍ତି କିଭଳି ଆଗକୁ ନ ହେବ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ମୃତ ଶରୀରକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବା ନେଇ ଟାଟା ମେଡିକା ହସ୍ପିଟାଲରେ ଶବଦାହ ଗୃହରେ ଗଚ୍ଛିତ କରି ରଖାଯାଇଛି। କଳିଙ୍ଗନଗର ପୋଲିସ ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କେସ୍ ନମ୍ବରରେ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ପୋଲିସ ତଦନ୍ତ ନ କରି କିଭଳି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ବୋଲି ତାହାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।